ଏଫଆଇଆର ଦେଇଛନ୍ତି, କାହା ବିରୁଦ୍ଧରେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ମୁଁ ଶ୍ରୀ ମହେନ୍ଦ୍ର ନାୟକ। ଆମର ଗତ ସାଧାରଣ ନିର୍ବାଚନରେ ମୁଁ ଝାରସୁଗୁଡ଼ା ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ିଥିଲି ଏବଂ ଆଜି ଆମେ ଯେଉଁ ଥାନାରେ ଯେଉଁ ଏତଲା ଦିଆହେଇଛି, ଏଇ ଯେଉଁ ଆପଣ ଜାଣିଛନ୍ତି, ଆଜି ସାରା ବିଶ୍ୱ କରୋନା ମହାମାରୀରେ ଜର୍ଜରିତ ଏବଂ ଏହି ସମୟରେ ଆମର ଯେଉଁ କରୋନା ଏପିଡେମିକ୍ ଆଇନ ଅନୁସାରେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଗୁଡ଼ିକ ଆମର ଶାସନ, ପୋଲିସ ଶାସନ ଏବଂ ଜିଲ୍ଲା ଶାସନ ତାକୁ ସର୍ବତ୍ର ତାକୁ ବିନିଯୋଗ କରୁଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା କରିବାରେ ସହଯୋଗ କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ଗତ 22 ତାରିଖ ଦିନ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଜିତିକି ଯାଇଥିବା ବିଧାୟକ ଶ୍ରୀଯୁକ୍ତ ନବ ଦାସ, ତାଙ୍କର ଝିଅ ଦୀପାଲି ଦାସ, ତାଙ୍କର ଯେଉଁ ଅଜା, ମାନେ ଦୀପାଲି ଦାସଙ୍କର ଅଜା ନାଁରେ ଗଠିତ ଟ୍ରଷ୍ଟ, ସେ ହେଉଛି ନୃସିଂହ
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା ଟ୍ରଷ୍ଟ। ସେ ଟ୍ରଷ୍ଟ କେମିତି ଭାବରେ ଯେଉଁ ଝାରସୁଗୁଡ଼ା ଜିଲ୍ଲା DRDA ହଲ୍ରେ ସେ ତାଙ୍କର ସଭା କଲେ, ସେଇଟା ତାଙ୍କୁ ଜଣାଥିବ। କିନ୍ତୁ ଗୋଟେ ଆଜି ଯେଉଁ ମହାମାରୀ ଯେଉଁ ବ୍ୟାପିଛି, ତାର ମୁଖ୍ୟ ଭାବରେ କଣ୍ଟ୍ରୋଲ କରୁଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗରୁ ଯେହେତୁ କଣ୍ଟ୍ରୋଲ ହେଉଛି, ଝାରସୁଗୁଡ଼ା ଜିଲ୍ଲାର ସେ ବିଧାୟକ ଏବଂ ତାଙ୍କର ଝିଅ ସେଇଠି ଯେଉଁ ଶାସନକୁ ଜବରଦଖଲ କରି ଯେଉଁ ହିସାବରେ ସେ ଶାସନ ଚଲେଇଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଝାରସୁଗୁଡ଼ାବାସୀ ବହୁତ ହନ୍ତସନ୍ତ ହେଉଛନ୍ତି। ଦେଖାଯାଉଛି ଯେ ସେ ସଭାରେ ଯେଉଁମାନେ ଉପସ୍ଥିତ ଥିଲେ, ପ୍ରାୟ ସେ ହଲ୍ରେ 60 ଜଣ ଉପସ୍ଥିତ ଥିଲେ ବୋଲି ଶୁଣାଯାଉଛି। 60 ଜଣ ମଧ୍ୟରୁ କିଛି ଲୋକ ମାସ୍କ ଲଗେଇଥିଲେ, କିଛି ଲୋକ ମାସ୍କ ଲଗେଇ ନଥିଲେ। ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି, ଏପିଡେମିକ୍ କଥା କହୁଛନ୍ତି, ଯାହା ବିରୁଦ୍ଧରେ ମାସ୍କ ନ ଲଗେଇଥିଲେ ସରକାର ଲକ୍ଷ ଲକ୍ଷ ଟଙ୍କା ଗରିବ ଲୋକଙ୍କଠୁ ଆଦାୟ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ଆଜି ଦେଖାଯାଉଛି ଯେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା, ତାର ତ ସେଠି ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ସରକାର ଯେଉଁ ପ୍ରଶାସନ, ପୋଲିସ ସହାୟତାରେ ଏବଂ ତାଙ୍କର ଯେଉଁ ମାଜିଷ୍ଟ୍ରେଟ୍ ନିଯୁକ୍ତି କରିଛନ୍ତି ତାଙ୍କ ସହାୟତାରେ ପ୍ରାୟ ମାର୍ଚ୍ଚ ମାସରୁ ସବୁଠି ଲୋକମାନଙ୍କୁ ବାଡ଼େଇ ପିଟିକି ସବୁ ପଠାଉଛନ୍ତି। କିନ୍ତୁ ସରକାର ନିଜ DRDA ହଲ୍ରେ କେମିତି ଭାବରେ ଗୋଟେ ସାଧାରଣ ଗୋଟେ ଟ୍ରଷ୍ଟକୁ ଦେଲେ, ସେଇଟା କଲେକ୍ଟର ନିଶ୍ଚିତ ତାର ଜବାବ ଦେବେ ଆଗାମୀ ଦିନରେ। ଆଉ ଏଇଟା ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ। ଆଉ କଥା ହେଉଛି, ଯେଉଁ ଆଜି ଯେଉଁ ଏପିଡେମିକ୍ ଯେଉଁ ଭଳିଆ ବ୍ୟାପିବାରେ ଆରମ୍ଭ ହେଇଛି, ଏଥିପାଇଁ ଦାୟୀ କିଏ ହେବ? ଏଇ ଯେଉଁ
ଆଚ୍ଛା, କାହା ବିରୁଦ୍ଧରେ ଏବେ ଆପଣମାନେ ଏତଲା ଦେଇଛନ୍ତି?
ଏଇଟା ଆମେ ଦୀପାଲି ଦାସଙ୍କ ବିରୁଦ୍ଧରେ ଟ୍ରଷ୍ଟର ଯେଉଁ ମିଟିଂ ହେଇଥିଲା ତାଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛୁ। ଏତଲାରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିଛୁ। କିନ୍ତୁ କଥା ହେଉଛି, ଯେଉଁ ଜମିଦାରୀ ଶାସନ ଏଠି ଚାଲିଛି, ଯେଉଁ ଗୁଣ୍ଡାଗିରି ଶାସନ ଏଠି ଚାଲିଛି, ଯେଉଁ ପ୍ରକାରରେ ଏଠି ହରିଲୁଟ ଚାଲିଛି, ଯେ ଆପଣମାନେ ଜାଣିଛନ୍ତି, ଗୋଟେ ଏପିଡେମିକ୍ ସାରା ବିଶ୍ୱରେ ଏପିଡେମିକ୍ ବ୍ୟାପିଥିବା ବେଳେ, କରୋନା ମହାମାରୀ ବ୍ୟାପିଥିବା ବେଳେ, ଜର୍ଜରିତ ଥିବା ବେଳେ ଆମର ଶାସନରେ ଯିଏ ବସିଛନ୍ତି ନବ ଦାସ, ସେ ଲୋକମାନଙ୍କର ପଇସା, ଯେଉଁ ଯୋଦ୍ଧାମାନଙ୍କର ପଇସା, କରୋନା ଯୋଦ୍ଧାମାନଙ୍କର ପଇସା, ତାକୁ ମଧ୍ୟ ହରିଲୁଟ କରିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ତାଙ୍କର ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଖଣି ଖଦାନ ପଇସା, ବେଦାନ୍ତ ପଇସା ନ ଅଣ୍ଟିବାରୁ ସେ ଯାଇ କରିଛନ୍ତି। ଏଇଟା ଲଜ୍ଜାଜନକ କଥା ଝାରସୁଗୁଡ଼ା ପାଇଁ।
ତ ଏବେ ମୁଖ୍ୟତଃ ଆପଣଙ୍କର ଦାବି କ'ଣ ରହୁଛି ଜିଲ୍ଲା କଂଗ୍ରେସ ତରଫରୁ?
ଜିଲ୍ଲା କଂଗ୍ରେସ ତରଫରୁ ଆମେ ଦାବି କରୁଛୁ, ଯେମିତି ଭାବରେ ଆମର ଯେଉଁ ଆରେଷ୍ଟ କରାଯାଉଛି, ଲୋକଙ୍କୁ ଆରେଷ୍ଟ କରାଯାଉଛି, ଯେଉଁମାନେ କି ଏପିଡେମିକ୍ ଆଇନଟାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ତାଙ୍କୁ ଆରେଷ୍ଟ କରିଛନ୍ତି, ସେ ତାଙ୍କୁ ଆରେଷ୍ଟ କରନ୍ତୁ ପ୍ରଥମେ, ଆଉ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ କରାଯାଉ।
ଯଦି ଜିଲ୍ଲା ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ନିଶ୍ଚିତ ଭାବରେ ଆଗକୁ ଏଇ ଆମର ଯେଉଁ ଆନ୍ଦୋଳନ ଜାରି ରହିବ, ଆଉ ଏଇ ଦବଦବାରୁ ଆମେ ନିଶ୍ଚିତ ଭାବରେ ଯେଉଁ ଝାରସୁଗୁଡ଼ାବାସୀଙ୍କୁ ଆମେ ମୁକ୍ତ କରିବୁ ଏଇ ଯେଉଁ ଗୁଣ୍ଡାଗିରି ଶାସନ।